ଖିଆପିଆ ହଉଛି।
Hello guys, welcome back my YouTube channel. ତ ଆଜି ମୁଁ ଯାଇଥିଲି ପାଣ୍ଡ ବେହେରା ବା ତାକୁ ପାଣ୍ଡବ ଘେରା ମଧ୍ୟ ତାକୁ କୁହନ୍ତି।
କାହିଁ କହୁଛନ୍ତି, ଯେଉଁଟାକି ଆମର ଯେଉଁ ହଜାର ହଜାର ବର୍ଷ ପୂର୍ବ ଯେଉଁ ପାଣ୍ଡବମାନେ ଯେଉଁ ଥିଲେ, ତ ସେଇ ବାଟରେ ସେ ଯାଉଥିଲେ, ଯେଉଁଟାକି କିଛି ଦିନ ପାଇଁ ସେ ଆଶ୍ରୟ ସେଠି ନେଇଥିଲେ। ସେଇଠୁ ତାଙ୍କ ନାମରେ ଦିଆହେଇଛି ପାଣ୍ଡବ ଘେରା ଆଉ ପାଣ୍ଡ ବେହେରା ବୋଲି। ଫାଷ୍ଟ କଥା ହେଉଛି, ସେଠି ଆମେ ଯେତେବେଳେ ଯାଇ ପହଞ୍ଚିଲୁ ତ ଭିଡ଼ ପ୍ରବଳ ହେଇଯାଇଛି। ତ ଭିଡ଼ କାହିଁକିନା ମାନେ ପୁରା ଷ୍ଟ୍ରାଇକ୍ କରିଦେଇଛନ୍ତି ରାସ୍ତା, ମାନେ ରାସ୍ତାରେ ଛାଡ଼ୁନାହାନ୍ତି, ଗାଡ଼ି ଛାଡ଼ୁନାହାନ୍ତି ସେ ଛକ କତିରେ ହେଲା। ଛକ କତିରେ କାହିଁ ଛାଡ଼ୁନାହାନ୍ତି? କାହିଁକିନା ଏଠି ଆମର ଯେଉଁ ପୁଲିସ ବାଲା ଅଛନ୍ତି, ପୁଲିସ ବାଲା ବି ସେ ଏଲାଉ ଦେଉଛନ୍ତି ସେଠି ଯିବା ପାଇଁ, କିନ୍ତୁ ଆମର ଯେଉଁ ଫରେଷ୍ଟ ବାଲା ଅଛନ୍ତି ସିଏ ଏଲାଉ ଦେଉନାହାନ୍ତି। କାହିଁ ଦେଉନାହାନ୍ତି? ଆଜି କହିଥିଲେ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ପ୍ରବଳ ମାତ୍ରାରେ ଭିଡ଼ ହେବ, ତ ଭିଡ଼ ହେବ, ସେ ଛାଡ଼ୁନାହାନ୍ତି କାହିଁ? ସେଠି ଯେଉଁ ରାସ୍ତା ଯେଉଁ ଅଛି, ସେ ବାଟ ଯେଉଁ ଯିବା ପାଇଁ ଯେଉଁ ରାସ୍ତା ଯେଉଁ ଅଛି, ସେଠି ଛୋଟ ଛୋଟ ଗଛ ଲଗା ହେଇଛି। ତ ଗଛ ଲଗା ହେଇଛି ବୋଲି ସେ ଦୃଷ୍ଟିରୁ ଛାଡ଼ିତେ ସେ ଦେଉନାହାନ୍ତି। ଫରେଷ୍ଟର ମ୍ୟାଡ଼ାମ୍ ଆଇଲେ, ତ ଆସିଲା ପରେ ପୁଣି ଏଠି କଥା ହେଲେ ଯେ ତୁମେ ମାନେ ଯିବ ଯଦି ଖାଲି ବୁଲିକି ଆସିବ, ତ ଦୋକାନ ମୋକାନ ନେଇକି ଯାଇପାରିବନି। ତାପରେ ଯାହା ବି ହଉ, ସେଠି ଗଲା ପରେ ତାପରେ ଏଠି ଟାଇମ୍ ହେଇଗଲାଣି ସେତେବେଳକୁ 12ଟା କି 12:30 ହେଇଗଲାଣି। ତ ହେଲା ପରେ ତାପରେ ଯାହା ହଉ ବୁଲିବାଲିକି ଆସିଲୁ ଆମେ। ତ ଚାଲ ସେଠି ଏବେ ଦେଖିବା।
ମୁଁ ଆସିଲି କୁରୁଣ୍ଟା ଗଣ୍ଡିଗଡ଼ ଦେଇ। ତ ଏଇଟା ଔପଦା ମାର୍କେଟ। ତ ମାର୍କେଟରୁ ମୁଁ ସିଧା ଯିବି। ତ ଆଗକୁ ବି ବହୁତ ସାରା ଟର୍ଣ୍ଣିଂ ଅଛି। ତ ଯଦି ଆପଣ ଆସିବେ ତ ଆଗକୁ କେଉଁ କେଉଁ ଟର୍ଣ୍ଣିଂରେ ଆପଣ ଯିବେ ମୁଁ କହିବି। ତ ଏଠି ଶିବଙ୍କ ମନ୍ଦିର ରାଇଟ୍ରେ ଅଛି। ତ ଆଗକୁ ଆମେ ଯିବା। ଆଗରେ ଏଠି ଗୋଟେ ଲେଫ୍ଟ ପଡ଼ିବ, ତ ଲେଫ୍ଟ ଯିବେନି, ସିଧା ସିଧା ଯିବେ। ତ ଏଠି ମୁଁ ରାଇଟ୍ ନେବି, ତ ଆପଣମାନେ ବି ରାଇଟ୍ ନେବେ। ତ ଏଇଟା ସେଇ ପାଣ୍ଡବ ଘେରା ପାହାଡ଼, ଆଉ ଆମେ ସେଇଠି ହିଁ ଯିବୁ।
ହଉ, ଭିଡ଼ ତ ବହୁତ। ଏବେ ଲେଖା ହେଇଛି ଅଛି ନା। ସେଟା ହେଇଥିବ।
ତ ସାମ୍ନାରେ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଗଲେ ଆମେ ପାହାଡ଼ ଦେଇ ବାହାରିବା। ଆଉ ସେ ସାଇଡ଼୍ରେ ବାଇକ୍ ଷ୍ଟାଣ୍ଡ ସୁବିଧା ପାଇଁ କରାଯାଇଛି। ଆଉ ଏପଟେ ଏତେ କାହିଁ ଭିଡ଼ ଲାଗିଛନ୍ତି, ଯାଇ ଦେଖେ।
କଣ ହେଇଛି? କଣ ହେଇଛି? ଏଲାଉ ଦଉନାହାନ୍ତି? ଏଲାଉ କରୁନାହାନ୍ତି, ଏଲାଉ କରୁନାହାନ୍ତି କଣ? ଉପରୁ ଛାଡୁନାହାନ୍ତି।
କବାଟ ରାସ୍ତା କୁଆଡ଼େ?
ରାସ୍ତା ଦେଇପାରିବେ, ମାନେ ଛାଡୁନାହାନ୍ତି ତାକୁ, ମାନେ ଏଲାଉ କରୁନାହାନ୍ତି।
ତ ସେ ଭାଇ ଏଠି ଫରେଷ୍ଟ ବାଲାକୁ କ'ଣ ବାଡ଼େଇବେ ବୋଲି କ'ଣ କହିଲେନି।
କଣ ହେଇଛି?
ଛାଡୁନାହାନ୍ତି ଉପରକୁ।
ଏଲାଉ କରୁନାହାନ୍ତି?
ଫରେଷ୍ଟର ବାଲା, ପୁଲିସ ବାଲା ଛାଡୁଛନ୍ତି, ସିଏ ଛାଡୁନାହାନ୍ତି।
ଓହୋ, ଆଚ୍ଛା।
ଏଟା ଭାଇ କ୍ୟାମେରା ନା କି?
ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ଲୋକ ମାନେ ଭିଡ଼ରେ ଅଛି, ମାନେ ଏଲାଉ କରୁନାହାନ୍ତି ବୋଲି ଲୋକ ସବୁ ଆସି ମାନେ ବସିଛନ୍ତି ପୁରା ଏ ରାସ୍ତା ସାରା ହେଲା। ପୁରା ଏପଟରେ ପୁରା ବି ଗ୍ରାଉଣ୍ଡ ଅଛି, ପୁରା ମାନେ ରାସ୍ତା ପୁରା କଭର କରିଦେଇଛନ୍ତି।
ଏଠି ଲେଖା ହେଇଛି ପାଣ୍ଡବ ଘେରା ସଦାଚାର ସମିତି, ପଲ୍ଲୀଶ୍ରୀ, ଚିଞ୍ଚିଡ଼ା, ଅଘିରାପଦା, ଔପଦା, ବାଲେଶ୍ୱର, ଯେଉଁଟାକି ଚିଞ୍ଚିଡ଼ା ଗ୍ରାମରେ ଯାଉଛି। ଏପଟେ ଫରେଷ୍ଟର ମ୍ୟାଡ଼ାମ୍ ଯେଉଁ ସେ ଆସିକି ଏବେ ପହଞ୍ଚିଲେ, ତ ଦେଖିବା।
ଏଲାଉ ଦେଉଛନ୍ତି କି ନ ଦେଉଛନ୍ତି। କ'ଣ କରିବା, ଏତେ ବାଟରୁ ଆସିଛନ୍ତି, ପୁଣି ପଡ଼ି ପଡ଼ି ଯିବୁ ନା ପଛ। ଦେଖିବା କ'ଣ ହେଉଛି। ତ ଏପଟେ ପୁରା ଚାରିପଟେ ପୁରା ଲୋକ, ରାସ୍ତା ପୁରା କଭର୍ କରିଦେଇଛନ୍ତି।
କେତେବେଳେ ଆଇଲ? ମୁଁ ସକାଳୁ ରାଲୁଳି ଫାମିଲି କିନିକି ଭାବୁଛି I ପାହାଡ଼ ମୁଣ୍ଡ ପଳେଇଥିଲି, ସେଠୁ ଫେରେଇଦେଲେ।
ତ ଫାଇନାଲି ଏଠି ଏଲାଉ ଦେଇଦେଲେ ପାହାଡ଼କୁ ଯିବା ପାଇଁ, କିନ୍ତୁ ଯେଉଁମାନେ ଦୋକାନୀ ଥିଲେ, ଦୋକାନ ନେଇକି ଯାଇଥିଲେ ଭଲ, କିନ୍ତୁ ତାଙ୍କୁ ଏଲାଉ ଦେଲେନି। ଯଦି ଆପଣ ଆସିବେ ତ ମକର ସଂକ୍ରାନ୍ତିକୁ ଆସିବେ, କାହିଁକିନା ଏଠି ନହେଲେ ବହୁତ ଅସୁବିଧା। ତ ଦୋକାନ ମୋକାନ ବି ଏତେ ପାଇବେନି, ଯାହା ଦୋକାନ ପାଇବେ ଯାଇ ଛକରେ। ତ ଏଠି ସାମ୍ନାରେ ଗୋଟେ ବଡ଼ ଆମ୍ବ ଗଛ ଅଛି, ଆଉ ତଳେ ସେଠି ମା ମଙ୍ଗଳାଙ୍କୁ ବି ପୂଜା କରାହେଉଛି। ମଙ୍ଗଳାଙ୍କର ମାନେ ଠାକୁର ଅଛନ୍ତି ଏଠି। ତ ମ୍ୟାକ୍ସିମମ୍ ଆମେ 1 କିଲୋମିଟର ଏଠି ଚାଲିଲୁଣି। ତ ଏଇଟା ଭାଙ୍ଗିଦିଏ, ଏଇଟା ଅସୁବିଧା କରିଛି, କାହାର ପୁଣି ବାଜି ବୁଜି ଯିବ। ତ ସାମ୍ନାରେ ଯେଉଁ ଭାଇ ଅଛନ୍ତି ରେଡ଼୍ ସାର୍ଟରେ, ତ ତାଙ୍କର ସେଇ ଗ୍ରୁପ୍ରେ ଆସିଛନ୍ତି। ତ ଏଠି ସେ ମଜା ବି ବହୁତ କରିକି ଯାଉଛନ୍ତି। ତ ଏଠି ବହୁତ ହସଉଛନ୍ତି ବି, ବହୁତ ମଜାଳିଆ କଥା କହୁଛନ୍ତି। ତ ବହୁତ ଥକା ବି ହେଇଲାନି। ତ ଆପଣ ଆସିବେ ଯଦି ରାସ୍ତାରେ ମାନେ ପାଣି ସୁବିଧା କରିକି ଆସିବେ, କାହିଁକିନା ଏଲାଉ କରିନାହାନ୍ତି ଦୋକାନୀ ବାଲାଙ୍କୁ।
ହଉ, ମୋ ମାଉସୀ କାଗଜ ଅଛି। ହଁ, ସନ୍ଧ୍ୟାବେଳେ ଘରେ ଆସ, ସନ୍ଧ୍ୟାବେଳେ ଆସ।
ତ ପଛପଟେ ଯେଉଁ ମଉସା ଆସୁଛନ୍ତି, ସେ ତାଙ୍କର ଭକତକୁ ଡାକେ। ବହୁତ ଥକିଗଲେଣି ଲାଗୁଛନ୍ତି। ତ ଅଧିକାଂଶ ଲୋକ ବି ବହୁତ ଥକିଗଲେଣି। ତ ଏଠି ଛୋଟ ଛୋଟ ଗଛ ଲଗା ହେଇଛି। ତ ଏଇ ମାନେ ଗଛକୁ ମାନେ ଆମେ ବଞ୍ଚେଇବା ପାଇଁ ତ ଫରେଷ୍ଟ ମାନେ ମନା କରୁଥିଲେ ମାନେ ଆସିବା ପାଇଁ। ଯାହା ବି ହଉ, ଭଲ କଥା। ଦେଖିପାରୁଥିବେ କେତେ ଛୋଟ ଛୋଟ ମାନେ ଗଛ ଲଗା ହେଇଛି ରାସ୍ତାରେ। ତ ଏଠି ଅଧିକାଂଶ ଜାଗାରେ ଫରେଷ୍ଟର ମାନେ ଅଛନ୍ତି, ସେମାନେ ଜଗିଛନ୍ତି। ଯାହା ହଉ, ଭଲ କଥା, କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସାହାବେ। ଧନ୍ୟବାଦ ଦେବା ତାଙ୍କୁ। ତ ଆପଣମାନେ ଏଠି ସାମ୍ନାରେ ଦେଖିପାରୁଥିବେ, ଏଠି ଯଜ୍ଞ ହେଉଛି। ଆଉ ଏଠି ସାମ୍ନାରେ ଅଛନ୍ତି ପଞ୍ଚୁ ପାଣ୍ଡବ ଆଉ ଦ୍ରୌପଦୀ, ଯିଏକି ତାଙ୍କର ଏଠି ପୂଜା ହେଉଛି, ଯଜ୍ଞ ହେଉଛି ତାଙ୍କ ନାଁରେ।
ଆଚ୍ଛା। ଯଦି କଣ କରିବା, ଆଉ ୟୁଟ୍ୟୁବ ପାଇଁ ତ କିଛି ତ କରତେ ପଡିବ ନା।
ତ ଏଠି ଯଜ୍ଞ ହେଉଛି, ଆଉ ଯଜ୍ଞ ହେଉଛି ଏଠି ସମସ୍ତେ ଆସି ରେଷ୍ଟ ନେଉଛନ୍ତି। ତ ଉପରେ ଅଛି ବି ଜଗନ୍ନାଥଙ୍କର ଗୋଟେ ମନ୍ଦିର। ତ ଏଠି ସମସ୍ତେ ଯିବେ, ଆମେ ବି ଯିବୁ। ଆମେ ଠିଆ ହେଇଛୁ, ଆମେ ଟିକେ ରେଷ୍ଟ ନେଉଛୁ, ରେଷ୍ଟ ନେଇକି ଯିବୁ ଆଉ।
ଏଇ ବାଟେ ଯିବନି, ଗଳିବନି।
ଗୁମ୍ଫା ବାଟେ ବାଟ ଅଛି।
ଗୁମ୍ଫାଟା ଯାଇପାରିବନି, ବହୁତ କଷ୍ଟ।
ଏଇଟା ଗୁମ୍ଫାଟା, ସେପଟେ ଯାଇ ହବ? ଯାଇ ହବ। ପଥର ବଢି ହଉଛି। ଓହୋ।
ଆଏଗା ଆଏଗା।
ତ ଏଠି ଯେଉଁ ଆମ ଯେଉଁ ଭାଇ 2 ଜଣ, ସେ କହୁଛନ୍ତି, ଭାଇ, ଆମେ ଭିଡ଼ିଓରେ ଆସିବୁ ତ? ତାଙ୍କୁ କେମିତି କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ତାଙ୍କେ ଯେଉଁ କହୁଛନ୍ତି ମୋତେ ଭାରି ଖୁସି ଲାଗୁଛି। ସତରେ କଥା ବହୁତ ଖୁସି ଲାଗୁଛି। ତ ଏଠି ବି ଆମେ ବହୁତ ଚାଲିକି ଆସିଲୁଣି ବାଟ, ମ୍ୟାକ୍ସିମମ୍ ଆମେ 2 କିଲୋରୁ 2.5 କିଲୋମିଟର ଆସିଲୁଣି।
ତ ଏଠି ଲେଖା ହେଇଛି ଶୁକ ପ୍ଲସ୍ କବିତା, ତାପରେ ତମେ ପଢ଼ିପାରୁଥିବ। ଯାହା ହଉ, ତାଙ୍କେ ମେନସନ୍ କରିଛନ୍ତି ତାଙ୍କ ଲଭର, କିନ୍ତୁ ଯାହା ବି ହଉ ମେନସନ୍ କରିବା କଥା ନାହିଁ ଏମିତି। ତ ସାମ୍ନାରେ ମନ୍ଦିର ଅଛି, ଚାଲ ଯିବା।
ତ ଆମେ ଏବେ ଆସି ପହଞ୍ଚିଗଲୁଣି।
ରାଇଡର ରାମ 48 48, ହଁ, 48 48।
ତ ମୁଁ ଏଠି ହେଲମେଟଟା ଘିନି ଆଣିଥିଲି, ତ ସେଇଟା ହେଲମେଟଟା ମୁଁ ପିନ୍ଧି ପଡ଼ିଥିଲି ଆଉ ହେଲମେଟରେ କ୍ୟାମେରା ଲଗେଇ ଦେଇଥିଲି। କୁଆଡ଼େ ବାଇଜରଟା କୁଆଡ଼େ ବାଜି ବୁଜି ଯିବ ବୋଲି ସେ ଦୃଷ୍ଟିରୁ ହେଲମେଟଟା ପିନ୍ଧି ପାରିଥିଲି। କିନ୍ତୁ ସେ ତାକୁ ଦେଖିକି କିଛି ଭାଇମାନେ କହୁଛନ୍ତି, ଭାଇ, ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ କ'ଣ? ଯାହା ହଉ, ସବସ୍କ୍ରାଇବ୍ କିଛି ଯାହା ହଉ ମିଳିଯାଉଛନ୍ତି।
ତ ସାମ୍ନାରେ ମନ୍ଦିର, ଏପଟେ ବି ଆମେ ଆଇଲୁ। ଆଉ ସେପଟେ।
ତ ଫାଇନାଲି ଆମେ ଆସିକି ଉପରେ ପହଞ୍ଚିଗଲୁ। ତ ସାମ୍ନାରେ କେତେ ଦେଖ ସୁନ୍ଦର ନଜାରା ଦେଖାଯାଉଛି। ଆଉ ସେପଟେ ଯେଉଁ ପାହାଡ଼ ଆଉ ଦି ସାଇଡ଼ରେ ଯେଉଁ ପାହାଡ଼, ମଝିରେ ଯେଉଁ ଏରିଆ ଭାରି ସୁନ୍ଦର ଲାଗୁଛି। ଆଉ ତଳେ ଦେଖ ମାନେ ପଥର ସବୁ ମାନେ ଅଛି। ଆଉ ସେପଟର ଯେଉଁ ପାଞ୍ଚଟା ଯେଉଁ ପଥର, ତାଙ୍କୁ ପଞ୍ଚୁ ପାଣ୍ଡବ ବୋଲି କୁହାଯାଏ। ଆଉ ସେମାନଙ୍କୁ 2017 ଯେଉଁ ଆସିଥିଲି, ସେମାନଙ୍କୁ ପୂଜା କରାଯାଉଥିଲା, କିନ୍ତୁ ଏଥର କିଛି ପୂଜା ମୁଜା କିଛି କରାଯାଉନି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ଗୋଟେ ଛୋଟ ଗୁମ୍ଫା ଅଛି, ଦେଖା ହେଉଥିବ କି ନ ଦେଖା ହେଉଥିବ ମୁଁ ଜାଣିନି। ଆଉ ଏପଟେ ସାଇଡ଼ରେ ଦେଖିପାରୁଥିବେ ତଳେ କେମିତି ହେଇଛି। ତ ଅଳିଆ ବି କିଛି ଟିକେ ପଡ଼ିଛି, କିନ୍ତୁ ଖାଲିଆ ଟାଇପ୍ର ହେଇଛି ବହୁତ। ତଳେ ପୁରା ଗୁମ୍ଫାଟା।
ପାହାଡ଼। ଏବେ ଆମେ ମନ୍ଦିର ଉପରେ ଅଛୁ। ତ କେତେ ଉପରେ ଅଛି ସେ ପାହାଡ଼ ତ ଆହୁରି ବଡ଼। ଫଟୋ ଉଠେଇ ପାରୁଛନ୍ତି। ତ ସେଇ ଯୋଉ ପାହାଡ଼ଟା ସେଠି ବି ଭଲ ଲାଗୁଛି।
ତ ଏଠି ସେମିତି କିଛି ଦେଖିଲା ଜିନିଷ ନାହିଁ, କେବଳ ମାନେ ମନ୍ଦିର ଅଛି ଯେଉଁଟାକି ଦର୍ଶନ କରିବେ, ଆଉ ପାହାଡ଼ ଅଛି, ଆସିବେ ବୁଲିବାଲିବେ, ଫଟୋ ଫଟୋ ଉଠେଇବେ। ଆଉ ଯେଉଁ ମନ୍ଦିର ଯେଉଁ ଅଛି, ଆପଣ ଦେଖିପାରୁଥିବେ ଯେଉଁ ମନ୍ଦିର ପଛପଟେ ଯେଉଁ ହୋଲ୍ ଅଛି, ତ ସେପଟେ ମାନେ ଜଣେ ଋଷିଙ୍କର ମାନେ ସେଠି ମୂର୍ତ୍ତି ରହିଛି କି ସ୍ଥାପିତ କରାହେଇଛି, ଯାହା ବି ହଉ କିନ୍ତୁ କରାହେଇଛି ଏଠି।
ଦେଖିପାରୁଥିବେ କେତେ ଖାଲ।
ତ ଯେଉଁମାନେ ବି ଆସିବ ଟିକେ ସାବଧାନରେ ଆସିବ, କାହିଁକିନା ଖାଲ ଗୁଡ଼ାକ ବି ତଥାପି ବହୁତ ଅଛି। ତ ତଳେ ବି ବହୁତ ମାନେ ଗୁମ୍ଫାଟା ଅଛି, ତ ଖାଲ ବି ବହୁତ ଅଛି। ତ ଦେଖି ଚାହିଁ ଆସିବେ, ଯଦି ବାଇଚାନ୍ସ ପଡ଼ିବେ ନା ତ ମାନେ ବଞ୍ଚିବାର ଚାନ୍ସ ବହୁତ କମ୍। ଆଉ ଏପଟରୁ ବି ନଜାରା ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ ସେ ଯେଉଁ ଘର ଦେଖାଯାଉଛି, ସେଠି କୀର୍ତ୍ତନ ହେଉଛି। ଆଉ ଏପଟେ ସେ ଗଛରେ କି ଗୋଟେ କୋଳି ହେଇଛି, ତ ମୋତେ ଠିକ୍ସେ ଦେଖାଯାଉନି, ମୁଁ ଯାଇ ଦେଖି କହୁଛି।
ତ ଏଠି କେତେ ଖାଲ ଦେଖିପାରୁଥିବେ। ଏଠି ଯଦି ପଶିଯିବୁ ମାନେ ଲୁଚିବା ପାଇଁ ବଢ଼ିଆ ଜାଗା ଅଛି। ଏଟା କି କୋଳି, କେନ୍ଦୁ କୋଳି ଭଳିଆ ଲାଗୁଛି, କି କୋଳି ଜାଣିନି। ମହାକାଳ ଫଳ। ଯୋଉ ଫଳ ଦେଖାଯାଉଛି ଏଟା ମହାକାଳ ଫଳ। ସେଇ ଯୋଉ ରାସ୍ତା ବାଟେ ଆମେ ଆଇଲେ ତ ଆଉ ଆର ରାସ୍ତା।
ନୁହେଁ, ମୁଁ ୟୁଟ୍ୟୁବରେ ଛାଡ଼ିବି। ଆଉ ମୁଁ ଆସିଥିଲା କ'ଣ କଲେ? ହଁ, ଯାହା ଭଲ ହେଲା। ତମ ନାଁଟା କ'ଣ ଭାଇ? ଅଜୟ।
ତ ଇଏ ହେଉଛନ୍ତି ଅଜୟ, ଯିଏକି ସବସ୍କ୍ରାଇବର। ଆଉ ୟାଙ୍କ ନାଁ ଶୁଣିକି ମୋର +2 ସାଙ୍ଗ ଜଣେ ଅଜୟ ବୋଲି ମନେ ପଡ଼ୁଛି ତା କଥା। ତ ଆମେ ଦୁଇ ଜଣ ସାଙ୍ଗରେ ପବଜି ଖେଳୁ। ତ ପବଜି ତ ଏବେ ବ୍ୟାନ୍ ହେଇଛି। ତ ଯଦି ତୁମେ ପବଜି ଖେଳ ତ କମେଣ୍ଟରେ କହିବ।
କ'ଣ ତମ ନାଁ? ଅଭିଷ୍ଟ। କୋଉଠି? ସାମନେ ସେଠି ଦେଖ, ସେଠି ଜଣେ ଗୁମ୍ଫା ଟାଇପ୍ର ହେଇଛି, ଗୋଟେ ଗୁମ୍ଫା ଟାଇପ୍ର, ସେମାନେ ଆସୁଛନ୍ତି। ତ ଏଠି ଯେଉଁ କି ଗଛ, ବରଗଛ, ଏ ବର ଗଛ ସେଠି ପୁରା ଚେରଟା ପୁରା ସେଠୁ ଆଣୁଛି। ଗଛଟା ଏଇଠି ଉଠିଛି ବୋଧେ, ଚେରଟା ପୁରା ଯାଇଛି ତଳକୁ। ଯାହା ବି ହଉ, ବହୁତ ବଡ଼ ବଡ଼ କିନ୍ତୁ ଗୁମ୍ଫା ଅଛି। ତ ଯିବା ଆଗକୁ। ପଛରେ ବି ସବୁ ଯେହେତୁ ଆସୁଛନ୍ତି, ତ ନିଜ ନିଜ ସବୁ ନାଁ ଲେଖିଦେଇଛନ୍ତି।
ତ ଆମେ ସେପଟକୁ ଯିବା, ସେପଟର ନଜାରା ଦେଖିବା କେମିତି କ'ଣ ଲାଗୁଛି। ତ ଏଠି ଆମର ଭାଇ ଏଠି ପୋଜ୍ ଦେଇକି ରହିଛନ୍ତି। ତ ତାଙ୍କ ସାଙ୍ଗ ଫଟୋ କ୍ଲିକ୍ କରିଛନ୍ତି ବୋଧେ, ଆମେ ଡିଷ୍ଟର୍ବ କଲୁ। ଆଉ ତମେ ଉଠା, ଆମେ ଯାଉଛୁ।
ତ ଦେଖିବା, ଫେର ଲାଇନ୍ ବାଇନ୍ ଖାଲ ଟାଇପ୍ର ହେଇଛି। ତ ମୋ ସାଙ୍ଗରେ ପୂର୍ଣ୍ଣଚନ୍ଦ୍ର ଆସୁଛନ୍ତି। ବଢ଼ିଆ ପବନ ଲାଗୁଛି କିନ୍ତୁ ଏଠି, ପୁରା ସ୍ମୁଥଲି ପବନ, ବଢ଼ିଆ ଲାଗୁଛି। ସେମାନେ ଦେଖ, ସେ ସାଇଡ଼ରୁ ରାସ୍ତା ସେପଟରେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଆମେ ଆସିଲୁ ସେଇପଟେ ସାଇଡ଼ରେ, ସେଇପଟେ ସେଇ ମୁସ୍ତା ଚଢ଼ିକି। ଆଉ ଏପଟା ଯେଟା ନର୍ମାଲ ରାସ୍ତାଟା, ଏପଟା ଇଜି ହେବ, ମାନେ ଜଲ୍ଦି ଉଠିପାରିବ, ଏପଟେ ଜଲ୍ଦି ଉଠି ହେବ। ସେପଟେ ଏଠି ପାହାଡ଼ି ସାଇଡ଼୍, ପାହାଡ଼ି ଦେଇକି ଉଠିବୁ, ପଥର ମଥର ଦେଇକି।
ତ ମୁଁ ଏବେ ତଳକୁ ଯାଉଛି। ଆଉ ଉପରେ ବୁଲାବୁଲି କଲୁ, କଲା ପରେ ଠାକୁରଙ୍କୁ ଦର୍ଶନ ବି କଲୁ, କରିକି ଫଟୋ ଫଟୋ ଉଠେଇଲୁ, ଉଠେଇକି ତଳକୁ ଯାଉଛି।
ତ ଏଠି ଦେଖିପାରୁଥିବେ ଏତେ ଲୋକ ଅଛନ୍ତି ଯେ ମାନେ ପୁରା ରାସ୍ତା ପୁରା ବନ୍ଦ, ପୁରା ରାସ୍ତା ବ୍ଲକ୍ ବି କରିଦେଇଛନ୍ତି। ତ ଦେଖିପାରୁଥିବେ କେତେ ଲୋକ, କେତେ ପରିମାଣରେ ଲୋକ ହେଉଛନ୍ତି।
ଏଠି କ'ଣ କୀର୍ତ୍ତନ କରୁଛନ୍ତି? ଖିଆପିଆ ହେଉଛି ମଉସା। ଏଠି କ'ଣ ଯୋଉ ରୋଷେଇ ହେଉଛି, କ'ଣ କୀର୍ତ୍ତନ ଯିଏ କରୁଛନ୍ତି ତାଙ୍କ ପାଇଁ? ଏଟା ଯୋଉ ରୋଷେଇ ହେଉଛି, ଯୋଉ କୀର୍ତ୍ତନ କରୁଛନ୍ତି ତାଙ୍କ ପାଇଁ?
କୀର୍ତ୍ତନ କରୁଛନ୍ତି ସେ ବାବାଜୀ, କୀର୍ତ୍ତନିଆ, ପୋଲିସ।
ଆଚ୍ଛା।
ତ ମୁଁ ଆସି ପହଞ୍ଚିଲି। ତ ଯାଇଥିଲି ମୁଁ ସେକେଣ୍ଡ ବାଟେ, ତ ବାହାରିଲି ମୁଁ ଫାଷ୍ଟ ବାଟେ। ତ ତମେ ଆସିଲା ବେଳେ ତିନି ଚାରିଟା ବାଟ ଅଛି, ତମେ ଯେଉଁ ପଟରୁ ବି ଆସ, ଫାଷ୍ଟ ବାହାରିବ ନଚେତ୍ ସେକେଣ୍ଡ ବାହାରିବ।
ଦୁଇ ଜଣ ଭାଇ ଆମର ଦେଖା ହେଇଥିଲେ ପାହାଡ଼ ଚଢ଼ିଲା ଟାଇମ୍ରେ, ବହୁତ ଖୁସି ଲାଗିଲା ତାଙ୍କ ହେଲମେଟ୍ରେ କ୍ୟାମେରା ଦେଖି। କହିଲେ, ଭାଇ ଆମର ଆସିବ ନା, ଫଟୋ ଆସିବ ନା ଆମର? ତ ସେ ଏବେ ବି ପଚାରୁଛନ୍ତି, ଭାଇ ଚାଲିଛି ନା ଚାଲୁନି? Rider Ram 48।
Spider.
Rider Ram 48।
Rider Ram 48 ଚାଲିଛି ନା ଆଜ୍ଞା ଲାଇଭ୍?
ଚାଲିଛି, ଚାଲିଛି। ଆପଣଙ୍କ ନା?
ମାନସ।
ମାନସ, ଠିକ୍ ଅଛି।
ମୁଁ ଏଠୁ ବାଇକ୍ ଷ୍ଟାଣ୍ଡରୁ ବାଇକ୍ କାଢ଼ି ଆସୁଥିଲି, ତ ମାନସ ବୋଲି ଜଣେ ସିଏ ଆସି ପଚାରିଲେ କି ଭାଇ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ? ତ ମୁଁ କହିଲି, ତ ଭାରି ଖୁସି ଲାଗିଲା। ତ ଆପଣ ଏମିତି ଭଲ ପାଇବା ଦେଉଛନ୍ତି, ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Thanks for watching.